ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତମମାନଙ୍କୁ ଆଜି ବାର୍ଷିକ ପରୀକ୍ଷାରେ 2022-23 ମସିହାର ସାମାଜିକ ପ୍ରଶ୍ନପତ୍ର ଆଲୋଚନା କରିବି। ବର୍ତ୍ତମାନ ସାମାଜିକ ସବୁବେଳେ 50 ମାର୍କ ଥାଏ। 30 ମାର୍କ ଲେଖିବା ବା ଲିଖିତ, 20 ମାର୍କ ତୁମକୁ ପଚରାଯିବ, ଓରାଲ ଭାବେ ତୁମେ ଆନ୍ସର୍ ଦେବ। ଟୋଟାଲ 50 ମାର୍କ ଆଉ ସମୟ ରହିବ 1 ଘଣ୍ଟା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତମେ ତ ଛୋଟ ଛୋଟ ପିଲା, ପ୍ରାୟ କେତେ ପିଲା ପଢ଼ିପାରୁନଥିବ ପ୍ରଶ୍ନପତ୍ର। ସବୁବେଳେ ଯେଉଁଟା ନ ପଢ଼ିପାରିବ ପଚାରିବ, ପ୍ରଶ୍ନପତ୍ର ବୁଝିବ। ଆଉ ଟିକେ ସବୁଦିନ ଯଦି ବର୍ଣ୍ଣବୋଧ ବହି ପଢ଼ୁଥିବ, ତାହେଲେ ତୁମେ ଭଲ ରୂପେ ବହି ପଢ଼ିପାରିବ। ବନ୍ଧନୀ ନନ୍ଧନ୍ଧ ଅଛି ନା, ଯୁକ୍ତାକ୍ଷର, ତେଣୁ ପଢ଼ିଲା ବେଳକୁ ତୁମକୁ ଟିକେ ଅସୁବିଧା ହେବ। ତେଣୁ ଆଗରୁ ଶୁଣିଥାଅ ଭଲ ରୂପେ ମୁଁ କାହାକୁ କେଉଁଟା ଉଚ୍ଚାରଣ କରୁଛି। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତା ଅର୍ଥ କିଛି ଡ୍ୟାସ୍ ଫର୍ମ ଦେଇଛି, ଅପସନ୍ ଦେଇଛି, ସେ ଅପସନ୍ରୁ ଉତ୍ତର ବାଛିବା। ସୂର୍ଯ୍ୟ ଉଦୟ ହେଲେ ଡ୍ୟାସ୍ ହୁଏ, ଦିନ, ରାତି, ସନ୍ଧ୍ୟା। ତାହେଲେ କେଉଁଟା ହେବ ନା ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ। ଆମେ ଗୋମାତା ଡ୍ୟାସ୍କୁ କହିଥାଉ, ମଇଁଷି, ଗାଈ, ଛେଳି। ତାହେଲେ କାହାକୁ କହିଥାଉ ନା ଗାଈକି। ଆମର ଜାତୀୟ ପଶୁ ବାଘ। ଏଠି ତିନିଟା ଅପସନ୍ ଅଛି, ତା ଭିତରୁ ଉତ୍ତର ହେବ ବାଘ। ହିନ୍ଦୁମାନଙ୍କର ଡ୍ୟାସ୍ ଏକ ପବିତ୍ର ଧର୍ମଗ୍ରନ୍ଥ, ଭଗବତ ଗୀତା। ତାପରେ ଦେଲା 2 ନମ୍ବର, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଲେଖିବା। କ ନମ୍ବର ଅଛି, ବଢ଼େଇ ଲୁହା କାମ କରେ। ଭୁଲ। ବଢ଼େଇ କାଠ କାମ କରେ, ତେଣୁ ଲୁହା କାମ କିଏ କରେ ନା କମାର, ତେଣୁ ଏଇଟା ଭୁଲ। ହୋଲି ପର୍ବରେ ଆମେ ବାଣ ଫୁଟାଉ। ହୋଲି ପର୍ବରେ ଆମେ ଅଭିର ଖେଳୁ। ଦୀପାବଳିରେ ବାଣ ଫୁଟାଉ, ତେଣୁ ଏଇଟା ଭୁଲ। ଗ ନମ୍ବର, ତାରାକୁ ଆମେ ରାତିରେ ଦେଖିଥାଉ, ଏଇଟା ଠିକ୍। ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଭୁଲ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ଯାଆନ୍ତି। ତାପରେ ଆସିଲା 3 ନମ୍ବର, ଅଲଗା ଶବ୍ଦରେ ଗୋଲ କରିବା। ବହି, ଖାତା, କଲମ, ଚିଠିପତ୍ର। କିଏ ଅଲଗା ହେବ ନା ବହି, ଖାତା, କଲମ ଏସବୁ ସ୍କୁଲରେ ଦରକାର, ଚିଠିପତ୍ର ହେବ ଅଲଗା, ଡାକଘର। ଶଙ୍ଖ, ବହି, ଘଣ୍ଟ, ଦୀପ। ଆଚ୍ଛା, ଶଙ୍ଖ, ଘଣ୍ଟ, ଦୀପ ଠାକୁର ଘରେ ରୁହେ, ବହି ହେବ ଅଲଗା। ରଥଯାତ୍ରା, ଦୁର୍ଗା ପୂଜା, ଗୁରୁ ଦିବସ। ରଥଯାତ୍ରା, ଦୁର୍ଗା ପୂଜା ହେଉଛି ଏଗୁଡ଼ା ବିଦ୍ୟାଳୟର ପର୍ବ ନୁହେଁ, ଏଇଟା ସମସ୍ତଙ୍କର ପର୍ବ। ଗୁରୁ ଦିବସ କେବଳ ବିଦ୍ୟାଳୟରେ ପାଳନ କରାଯାଏ, ତେଣୁ ଅଲଗା ହେବ ଗୁରୁ ଦିବସ। 4 ନମ୍ବର, ସ୍ତମ୍ଭ ମିଳନ କର। ଏଇଟା ମମ୍ଭ ପିଲେ। ଦନ୍ତେଶ ତଳେ ଯେଉଁ ଦୁଇ ଭଳିଆ ଦିଆଯାଇଛି, ସେଇଟା ହେଉଛି ସ୍ତ। ଦନ୍ତେଶ ହଳନ୍ତ ତ ହଳଯୁକ୍ତ ଅ ସମାନେ ସ୍ତ। ସ୍ତମ୍ଭ ମିଳନ କର। ମୋଚି ଜୋତା କାମ, କମାର ଲୁହା କାମ, ଡାକଘର ଚିଠିପତ୍ର, ମନ୍ଦିର ପୂଜାପାଠ। 5 ନମ୍ବର, ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଲେଖ। ଦୁଇଟି ଜାତୀୟ ପର୍ବର ନାମ କୁହ। ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ। ଦୁଇଟି ଧଳା ଫୁଲର ନାମ କୁହ। ଟଗର ଫୁଲ, ମଲ୍ଲି ଫୁଲ। ଦୁଇଟି କାଠ ତିଆରି ଜିନିଷର ନାମ? ଖଟ ଓ ଟେବୁଲ। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି। ଶିଖମାନଙ୍କର ଉପାସନା ପୀଠର ନାମ କ'ଣ? ଗୁରୁଦ୍ୱାର। ତାପରେ ଆସିବ ପ୍ରକଳ୍ପ କାର୍ଯ୍ୟ। ତାପରେ ଆସିବ ମୌଖିକ ପ୍ରଶ୍ନ। ମୌଖିକ ପ୍ରଶ୍ନ ପିଲା ଗୋଟେ ମାର୍କିଆ ପଡ଼ିବ, ଗୋଟେ ଗୋଟେ ଶବ୍ଦରେ ଉତ୍ତର ଦେବ। ଯିଏ ଚାଷ କରନ୍ତି ତାକୁ କ'ଣ କହନ୍ତି ନା ଚାଷୀ। ମାଟି ହାଣ୍ଡି କିଏ ଗଢ଼େ? କୁମ୍ଭାର। ଆମର ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ଘରେ ପାଳୁଥିବା ଦୁଇଟି ପକ୍ଷୀର ନାମ କୁହ। କୁକୁଡ଼ା, ବତକ। ହିନ୍ଦୁମାନେ ପୂଜା କରିବା ପାଇଁ କେଉଁଠିକି ଯାଇଥାନ୍ତି? ମନ୍ଦିର। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ। କିଏ ଘର ଘର ବୁଲି ଚିଠି ବାଣ୍ଟେ? ଡାକବାଲା। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ। କାଠ କାମ କିଏ କରେ? ବଢ଼େଇ। ରୋଗୀ ସେବା କିଏ କରେ? ନର୍ସ। ଡାକ ବାକ୍ସର ରଙ୍ଗ କ'ଣ? ଲାଲ। ଘରେ ପାଳୁଥିବା ଦୁଇଟି ପଶୁର ନାମ? କୁକୁର, ଗାଈ। ପିଲାମାନେ, ଏ ପ୍ରଶ୍ନପତ୍ର ଯେଉଁ ଆଲୋଚନା ହେଲା 50 ମାର୍କର, ଏଇ ଟାଇପ୍ର ପଡ଼ିବ। ଲିଖିତ 30 ମାର୍କ, ମୌଖିକ 20 ମାର୍କ, ଟୋଟାଲ 50 ମାର୍କ। ମନ ଦେଇ ଶୁଣିବ, ମନ ଦେଇ ପଢ଼ିବ, ତୁମର ଠିକ୍ ହେଇଯିବ।